ମୋଦି ଥିଲେ ସବୁ ସମ୍ଭବ। ଏବେ ମହିଳା ସଶକ୍ତିକରଣ କଥା ଆମେ ଏକ ସ୍ଲୋଗାନରେ ଆଉ ରଖିନୁ। ଓମେନ୍ ଲେଡ୍ ଡେଭଲପମେଣ୍ଟ ପାଇଁ ଏବେ ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀ ଲକ୍ଷପତି ହେବେ ଏବଂ ରାଜ୍ୟର ଶାସନଭାର ଜଣେ ମହିଳା ମୁଖ୍ୟ ଶାସନ ସଚିବ ହେବେ। ଇଏ ହେଉଛି ଆମ ପ୍ରାମାଣିକତା, ଆମ ପ୍ରତିବଦ୍ଧତା ମହିଳାଙ୍କ ପାଇଁ, ଯେ ମହିଳାଙ୍କର ବିକାଶ, ମହିଳାଙ୍କର ସୁରକ୍ଷା, ମହିଳାଙ୍କର ବିକାଶ ପାଇଁ ଆମ ସରକାର ଖାଲି କଥାରେ ନୁହେଁ, କାମରେ କରେ। ଏବଂ ରାଜ୍ୟରେ ନୂଆ କରି ମ୍ୟାଡାମ ସିଏସ୍ ଚାଲିବ, ତା ପାଇଁ ଯିଏ ସିଏସ୍ ଦାୟିତ୍ୱରେ ଆସୁଛନ୍ତି ଅନୁ ଗର୍ଗକୁ ଓଡ଼ିଶାର ମହିଳା ସମାଜଙ୍କ ତରଫରୁ ମାନେ ଆମେ ସମସ୍ତେ ଧନ୍ୟବାଦ ଜଣାଉଛୁ। ତାଙ୍କ ଦକ୍ଷତା, ଓଡ଼ିଶା ପାଇଁ କାମ କରିବାକୁ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ତାଙ୍କୁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଓଡ଼ିଶାର ମହିଳାମାନେ ଏକ ନୂଆ ମାଇଲ ଖୁଣ୍ଟକୁ ଯିବେ ଏବଂ ତାଙ୍କର ଯେଉଁ ଅନୁ ଗର୍ଗ ମୁଖ୍ୟ ଶାସନ ସଚିବରେ ଆସିଲେନି ଯେ ମହିଳାଙ୍କର ଆସ୍ଥା ବିଶ୍ୱାସ ଇଏ ଆସିଲା। ତେଣୁ ମୁଁ ଭାବୁଛି ଓଡ଼ିଶାରେ ମୁଁ ଉପମୁଖ୍ୟମନ୍ତ୍ରୀ ହେବା, ସୁରମା ଅପା ବାଚସ୍ପତି ଦାୟିତ୍ୱରେ ଆସିବ ଏବଂ ଶାସନ ସଚିବ ହିସାବରେ, ମୁଖ୍ୟ ଶାସନ ସଚିବ ହିସାବରେ ଅନୁ ଗର୍ଗ ଆସିବା, ମହିଳାଙ୍କ ବିକାଶରେ ଏକ ନୂଆ ଦିଗନ୍ତ, ନୂଆ ଅଧ୍ୟାୟ ଓଡ଼ିଶା ପାଇଁ ଖୋଲିବ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।